ହଷ୍ଟେଲଟା ତାପରେ ଆର୍ଟ ଗ୍ୟାଲେରୀ ଯୋଉଟା ଅଛି, ଦୋକାନ ବନ୍ଦ କରୁଛନ୍ତି।
ହାଏ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଓଲ୍ଡ ଷ୍ଟ୍ରିଟ୍ରେ। ତ ମୁଁ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି କେମିତି ଅଛି ଓଲ୍ଡ ଷ୍ଟ୍ରିଟ୍।
ଆଶୁତୋଷ, ଗୋଟେ ଥିଲାନି ଲେଫ୍ଟ ସାଇଡ୍ରେ ଗୋଟେ ଛୋଟ, ଏଇଟା କ'ଣ?
ଏଇଠି ଗୋଟେ ମିଳେ ହେଉଛି ଏଇଠିକାର ଟ୍ରାଡିସନାଲ
ହଁ,
ୱାଇନ୍।
ଏଇଠି ଯୋଉ ଟ୍ରାଡିସନାଲ ୱାଇନ୍ ଅଛି, ତାକୁ କୁହନ୍ତି ରାକିଆ।
ରାକିଆ। ସେଟା ଦେଖିବା ଆଗ।
ଆଗରେ ମୁଁ ଦେଖାଉଛି।
ଏଇଠି ଲେଫ୍ଟରେ।
ଏଇଟା ଏ ଲେଫ୍ଟରେ ଦେଖିପାରୁଥିବେ, ଏଇଠି ୟାଙ୍କର ଟ୍ରାଡିସନାଲ ୱାଇନ୍ ଯୋଉଟା ସେଇଟା ମିଳେ, ତାକୁ କୁହନ୍ତି ରାକିଆ।
ଏଇଟା।
ଷ୍ଟ୍ରିଟ୍ଟା କେମିତି ଲାଗୁଛି ଆପଣ ସିଓର କମେଣ୍ଟରେ ଯେମିତି ଜଣେଇବେ। ଆଚ୍ଛା ସାର୍, ଠିକ୍ ଅଛି।
Wait, wait.
ତମେ ଯେତେବେଳେ ଆସିବ ଚାଲିଲା ଫଟୋ। ଆଶିଷ, ତୁ ତ ହଷ୍ଟେଲରେ ରହୁଥିଲୁ, ଯେବେ ଆସିଥିଲୁ ଫାର୍ଷ୍ଟ?
ମୁଁ ଫାର୍ଷ୍ଟ ସେଇଠି ଗୋଟେ ହଷ୍ଟେଲ ଅଛି, ସେପଟେ ରହୁଥିଲି। ତାପରେ ଏଇଠି ରଖୁନୁ, ଏଇଟାରେ ଲଗାଉନୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ୱିକେଣ୍ଡ ମାନେ ଏପଟେ ପୁରା ମସ୍ତ।
ମୁଁ ଏଠି ଏନ୍ଜୟ କରିବି ହିଁ କରିବି।
ଆଶୁତୋଷ ଯେବେ ମୁଁ ଆସିନଥିଲି, ତାର କେବେ କାମ ଥିଲେ ସେ ଯେବେ ଆସେ, ଏଇଠି ଗୋଟେ ଅଛି, ତାର ହଷ୍ଟେଲ ଅଛି, ତା ଭିତରେ ଲେଫ୍ଟ ସାଇଡ୍ରେ ପଡ଼ିବ। ମୁଁ ଦେଖିବି ସେ ହଷ୍ଟେଲଟା ସେଇଠି ସେପଟେ।
ଏପଟେ।
ଧର, ତୁ ଧରୁନୁ, ଧର, ମୁଁ ଯାଉଛି।
ହୁଁ।
ସେଇଟା ଦେଖା ମ୍ୟୁଜିକ୍।
ଯା, ତୁ ଆଗରେ ଚାଲ।
ମୁଁ ଗୋଟେ ଜିନିଷ ବୁଝିପାରେନି, ୟୁରୋପିଆନ୍ ମାନେ ସବୁବେଳେ ଏତେ ଜଲ୍ଦି ଜଲ୍ଦିରେ କ'ଣ ପାଇଁ ଥାଆନ୍ତି? ସେମାନେ ଚାଲୁଥିବେ ବି ବହୁତ ଫାଷ୍ଟ, ଆମେ ତ ଆମର ଧୀରେ ଧୀରେ କଥା ହେଇ ହେଇ ଯାଉଥିବୁ।
ଅନ୍ୟ ଏଇଟା ମୋ ହଷ୍ଟେଲଟା। ଏଇଟା ମୋ ହଷ୍ଟେଲଟା। ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି ପ୍ରୋଜେକ୍ଟ କାମରେ।
ଏଇଟା ଅଛି ହଷ୍ଟେଲଟା। ଆଉ ହଷ୍ଟେଲଟା ଏଇଟା, ତା ବାହାରର ଭ୍ୟୁ ଏଇଟା।
ବଢ଼ିଆ ଅଛି ହଁ, ବହୁତ ବଢ଼ିଆ ଥିଲା ହଷ୍ଟେଲଟା। ଦେଖ, ଏଇଠି ଲୋକମାନେ କ'ଣ କରୁଛନ୍ତି, ଷ୍ଟାଚୁ ସହିତ ଫଟୋ ଉଠଉଛନ୍ତି।
ଏଇଠି ଗୋଟେ ଫଟୋ ନେବାର ଅଛି।
ସୋ ଏଇଟା ହେଲା ଇଭିନିଂ ଲାଇଫ୍। ଏଇଠି ୱିକେଣ୍ଡ ଆସିଲା ମାନେ କେମିତି ଭାଇବ୍ଟା ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ସମସ୍ତେ ପୁରା।
ଏଇଠି ଗୋଟେ ବଢିଆ ଜିନିଷ ହେଲା, ଆପଣ ଯେତେବେଳେ ଏଇଠିକି ଡିନରରେ ଆସିବେ, ସେ ସବୁବେଳେ ମ୍ୟୁଜିକ୍ ପୁରା ଆପଣଙ୍କ ଟେବୁଲ ସାଇଡରେ ହିଁ ଆସିକି ସେମାନେ ପୁରା ମ୍ୟୁଜିକ୍ ବଜେଇବାରେ ଲାଗିଥିବେ।
ଏ ମାଉସୀ ଦେଖ, ମାଉସୀ କ'ଣ ଦଉଛି। ମାଉସୀର ବି ବଢ଼ିଆ ବେପାର ଚାଲିଛି।
ହଁ,
ଓ ମାଇ ଗଡ୍, ଆଜି କେତେ ଭିଡ଼!
ଆଜି ବହୁତ ଭିଡ଼ ଅଛି।
ଏତିକି ତ ଭିଡ଼ କେବେ ନଥାଏ ନର୍ମାଲି।
ଆଉ ମୁଁ ଯେବେ ଏଇଠିକି ଆସେ, ମତେ ଏଇଟା ବଢିଆ ଲାଗେ। ଏଇଟା ପୁରା ଆର୍ଟ ଗ୍ୟାଲେରୀ ଯୋଉଟା ଅଛି, ଏଇଟା ବଢିଆ ଲାଗେ। ଏଠି ସବୁ ଫଟୋଜର ଓଲ୍ଡ କଲେକ୍ସନ ଅଛି।
ୱାଓ, ଆଜି ତ ପୁରା ଷ୍ଟ୍ରିଟ୍ ଫୁଲ୍ ଅଛି। ଆଜି ଯିବା ପାଇଁ ବି ରାସ୍ତା ନାହିଁ।
ହୁଁ, ଆଜି ଭାବି ଆମେ ଯିବୁ, ଆଜି ଡିନର କରିକି ଏଇଠୁ ହିଁ ଯିବୁ ନା। ଆଜି ବହୁତ ଏବେ ଭିଡ଼ ଅଛି, ଆମେ ଟିକେ ୱେଟ୍ କରିବୁ। ଏବେ ଟାଇମ୍ ବି ହେଇନି ନା, 8ଟା ହେଇଛି। ପୁରା 11ଟା 12ଟା ଯାଏ ଏମିତି ଭିଡ଼ ରହେ। ପୁରା ଦେଖିପାରୁଥିବେ ଏପଟେ।
ବାସ୍, ଠିକ୍ ଅଛି, ତୁ ଯିବୁ କି ଚାଲିକି?
ଏଇଠି ଏଇଟା ଆଶୁତୋଷର ଫେଭରେଟ।
ଏଇଟା ମୋର ଫେଭରେଟ୍।
ଯେବେ ହଷ୍ଟେଲରେ ରହେ, ଏଇଠିକୁ ଆସେ ସବୁବେଳେ ତାର ଲଞ୍ଚ ଡିନର କରିବା ପାଇଁ।
ତୁ ଯା, ମୁଁ ଯାଉଛି। ଅନ୍ୟା, କ'ଣ କହିଲୁ ମୋର?
ଲଞ୍ଚ ଡିନର ସବୁବେଳେ ଏଇଠୁ ହିଁ କରୁ ନା,
ହଁ,
ଏବେ ଏକୁଟିଆ ଆସିଥାଉ।
ମୁଁ ଏଇଠି ଘରେ।
ଆଜି ବହୁତ ଭିଡ଼ ଅଛି।
ଆଜି ବହୁତ ଭିଡ଼ ଅଛି, but still all are enjoying.
Normally ଆମେ ୱିକେଣ୍ଡରେ ଆସିଥାଉ ଏପଟେ।
ଦେଖ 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 ଦେଖ।
ଖେଲୁଛନ୍ତି।
ଦେଖ, ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖାଉଛି। ଏଠିକାର ସ୍କୁଲ ପିଲାମାନେ ବସିକି କିଛି ନା କିଛି କ'ଣ କରୁଛନ୍ତି ଏଇଠି, ହେଲା। ଆଉ ବାକି ଆମ ସ୍କୁଲ ପିଲାମାନେ କ'ଣ କରୁଛନ୍ତି?
ଆମେ ଭିତରେ ଏଇଟା ଭଲ ଲାଗୁଛି।
ରିଲ୍ସ, ରିଲ୍ସ, ରିଲ୍ସ।
ଏଇଟା ଛୋଟଟା ଅଛି, କ୍ୟୁଟଟା ଅଛି।
ଆଉ ଏଇଟା ଅନ୍ୟର ଫେଭରେଟ୍ ଜାଗାଟା, ବଢ଼ିଆ କ୍ୟାଫେଟା।
ସରି, ଏଇଟା ବଢିଆ କ୍ୟାଫେଟା।
କିଛି ଆସ୍ଥେଟିକ୍ କ୍ୟାଫେ ଥିବ ଆଉ ଆମେ ଝିଅମାନେ ସେ ଆଗରେ କିଛି ଫଟୋଜ୍ କି ଭିଡ଼ିଓଜ୍ ନ ନେବୁ, ସେଇଟା ତ ହେଇପାରିବନି ନା। ତ ମୁଁ ବି ଗଲି, ଆଶୁତୋଷକୁ କହିଲି ମୋର ବି କିଛି ଫଟୋଜ୍ ନେଇଯା।
ହୁଁ, ଭିଣ୍ଟେଜ କାର୍ଟା ଅଛି।
ଏପଟେ ଆକ୍ଚୁଆଲି ଏଇ ଯୋଉ ରୋଡଟା ଅଛି, ପୁରା ପଥର ପଥର ଅଛି, ସେଥିପାଇଁ ଠିକ୍ ସେ ଚାଲି ହଉନି।
ପଥର ପଥର ନାହିଁ ରେ, ଗାଡ଼ି ନା ଗାଡ଼ି ଯୋଉଟା କମର୍ସିଆଲ ଗାଡ଼ି ଗୁଡ଼ା କି ଟ୍ୟାକ୍ସି ଗୁଡ଼ା ଏ ଭିତରୁ ନ ପଶିବା ପାଇଁ ପଥର ପଥର ବାଲା ରାସ୍ତା କରିଛନ୍ତି। ଏବେ ସବୁଆଡ଼େ ବି ଏମିତି ଇଣ୍ଡିଆରେ ବି ଅଛି ସେମିତି, ଯୋଉ ଷ୍ଟ୍ରିଟ୍ ଗୁଡ଼ା ବହୁତ ବିଜି ଷ୍ଟ୍ରିଟ୍ ୟା ଫିର୍ ଯୋଉଠିକି ମାନେ ପବ୍ଲିକକୁ ଚାଲିକି ଯିବା ପାଇଁ ଥାଏ, ସେଇଠି ଲୋକାଲ ଗାଡ଼ି, ଟ୍ୟାକ୍ସି, କମର୍ସିଆଲ ଗାଡ଼ିକୁ ଏଲାଉ କରନ୍ତିନି ନା, ସେଥିପାଇଁ ଷ୍ଟ୍ରିଟ୍ଟା ଏମିତି।
ଚାଲି ବି ପାରୁନି। ଫ୍ଲାୱାର ଷ୍ଟ୍ରିଟ୍ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ମୁଁ ଯେବେ ବି ଆସେ, ଆଶୁତୋଷକୁ କହିବି ଏଇଠି ଯିବା ପାଇଁ, ସେ ମୋତେ କେବେ ବି ନିଏନି।
କ'ଣ ଏଇଠିକୁ ଆସି କରିବି?
ଆହୁରି ବି ଅଛି ସେପଟ।
ସେପଟେ ଅଛି ପୁରା, ଏଇଟା ପୁରା ଫ୍ଲାୱାର ଷ୍ଟ୍ରିଟ୍, ତା ପଛରେ ବି ଆହୁରି ଅଛି ପୁରା। ଆଉ ଫ୍ଲାୱାର ଷ୍ଟ୍ରିଟ୍ର ସବୁଠୁ ଭଲ ହେଲା କି ଫ୍ରେଶ୍ ଫୁଲ, ଅରିଜିନାଲ ଫୁଲ।
ସବୁ ଯେତେ ବି ଆପଣ ଏଠି ଦେଖୁଥିବେ, ସବୁ ଅରିଜିନାଲ ଅଛି ସବୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଦେଖିପାରୁଥିବେ, ମୁଁ ସେପଟ ରୋଡ଼ ସେପଟ ଯୋଉଟା ଦେଖାଉଥିଲି, ଏଇଟା ଏପଟେ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ୟାର ବ୍ୟାକ୍ ସାଇଡ୍ ବି ଅଛି, ପୁରା ଫ୍ଲାୱାର ଷ୍ଟ୍ରିଟ୍ ହିଁ ଅଛି ୟାର ବ୍ୟାକ୍ ସାଇଡ୍ଟା। ଆଣ୍ଟି ଦୋକାନ ବନ୍ଦ କରୁଛନ୍ତି।
ଦୁଇ ଜଣ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ବ୍ରୋ କୋଡ଼୍।
ଏଠି ଯେତେ ଜଙ୍ଗଲ ବି ହଉନା କ'ଣ ପାଇଁ, ବହୁତ ସେଫ୍ଟି।
ହଁ, ବାକି ଷ୍ଟ୍ରିଟ୍ଟା ପୁରା ଯଦି ମୁଁ ଜୁମ୍ କରିକି ଦେଖେଇବି ନା, ପୁରା ଦେଖ, ପୁରା ଅନ୍ଧାର ଯେ କେତେ ଦୂର।
ପୁରା ଅନ୍ଧାର। ଏବେ ସେ phone camera ପାଇଁ ଆପଣଙ୍କୁ ଦେଖାଉଥିବ ଲାଇଟ୍ ମେ ବି, ନହେଲେ ପୁରା ଅନ୍ଧାର ଅଛି।
ଆଉ zoom
ରିଏଲି ଦେଖିବେ, ପୁରା ଅନ୍ଧାର। ବହୁତ ବଡ଼ ଷ୍ଟ୍ରିଟ୍ଟା, ବହୁତ ବଡ଼।
ଏଇ ଷ୍ଟ୍ରିଟ୍ଟାକୁ ସର୍ବିଆର ନାଇଟ୍ ଷ୍ଟ୍ରିଟ୍ ବି କୁହନ୍ତି। ସେଥିପାଇଁ ବହୁତ ସାରା ଟୁରିଷ୍ଟ ବି ଆସନ୍ତି ଏଠି ବୁଲାବୁଲି କରିବା ପାଇଁ। ଏପଟେ ସପ୍ ଗୁଡ଼ା ବହୁତ ଛୋଟ ଛୋଟ ଥାଏ ଆଉ ବହୁତ ସୁନ୍ଦର ଲାଗୁଥାଏ।
ତ ଏଇଠି ସବୁ ଅଛି। ବର୍ଗର ପାଇଁ କହିଥିଲୁ, ଆମକୁ ଚିକେନ୍ ନେବାର ଥିଲା।
ଆପଣମାନେ ବି ଏବେ ଟିକେ ଏମିତି ଭାଇବ୍ସର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓସ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ୟା ଫିର୍ ଆଗକୁ ଯଦି ଏମିତି କିଛି ୟୁରୋପ ବିଷୟରେ ଭିଡ଼ିଓସ୍ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବାସ୍, ଏବେ ଆମେ ବସିକି ଆମର ଏନ୍ଜୟ କରୁଛୁ। ଆଜି ପାଇଁ ଏତିକି ଥିଲା ବ୍ଲଗ୍ରେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.